ହଁ ହଁ, କହ। ଆଚ୍ଛା, ଭିଡ଼ିଓ କଲ୍ କର, ଭିଡ଼ିଓ କଲ୍ କର। ମଣ୍ଡିରୁ ହଁ ଧାନ ନଉନି ସେ ମଣ୍ଡିବାଲା, ଧାନ ନଉନି ତୋ ଧାନ। ଏଠି ପା ଚାଲିଛି, ମାନେ ସେଇ ଅପାରଗତା ଶାସନ ଚାଲିଛି। ହଁ, ତୁ ଭିଡ଼ିଓ କଲ୍ କର, ମୁଁ ଦେଖୁଛି, କର। ହଁ, ଏକ ପ୍ରତାପ ନା କହୁଛି କିସ ଭାଇ? ଏଁ, ସେ ଗୋଟେ ଗରିବ ଲୋକ, ତା ଧାନଟା ରଖୁନି, ସେ କାହାକୁ ଦେବ? ଅଲଗା ଲୋକଙ୍କର ଧାନ ଅଧିକା ଟଙ୍କାରେ ନେଉଛୁ। ଦେଖିବୁ, ଦେଖିବୁ କିସ କରିବି, ଦେଖିବୁ। ବସ, ଉଠ, କାନ୍ଦ, କାନ କାନ ତା କାନ ନ ତୋ କାନ କାନ୍ଦ। ବସ, ଉଠ, ବସ, ଉଠ, ବସ, ଉଠ। ହଁ, ଆଉ ଦୁଇଥର। ଏକ, ଦୁଇ, ବସିଗଲ। କିସ ଆଣ୍ଠୁ ଆଉଁସ ନା, ଆଣ୍ଠୁ ଗଣ୍ଠି ରୋଗ ମୁଁ ଜାଣିନି। ଗରିବ ଲୋକଙ୍କ ପ୍ରତି ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର ହେଉଛି, ମୁଁ ବଞ୍ଚିଥିବା ଯାଏଁ ଏସବୁକୁ ମୁଁ ବିରୋଧ କରିବି। ମୁଁ ଜଣେଇଦେବି ପ୍ରକୃତରେ ଏଠି କି ପ୍ରକାର ଶାସନ ଚାଲିଛି। ଆଉଥରେ ଉଠ, ବସ, ଉଠ, ବସ, ଉଠ, ବସ। ହଁ, ତା ଧ୍ୟାନ ରଖ। ଏକ କାହିଁ ପଳେଇ ଯାଉ ଦୌଡ଼ିକି? ତା ଧ୍ୟାନ ରଖ। ହଁ, ଯା ଯା, ହେଲା ତ? ହଁ, ସେ ଯୁଗ ନାହିଁ, ଗୋଟେ ଗାଲ ଦେଖେଇଲେ ଆଉ ଗୋଟେ ଗାଲ ଦେଖେଇବ ନାଇଁ। ଚାଲ ଭିତରକୁ ଚାଲ। ହଁ, ରହିଲି।
ଇଏ କି ପ୍ରକାର ଔଦ୍ଧତ୍ୟମୀ? ଆପଣ କହୁଛନ୍ତି ଆପଣ ସରଳ ମଣିଷ, ଆପଣଙ୍କର ନୀତି ନିୟମ ଭିତରେ ଆପଣ ଚାଲୁଛନ୍ତି। ଗୋଟେ ଲୋକକୁ ଆପଣ ଭିଡ଼ିଓ କଲ୍ କରିକିରି ତାକୁ ଉଠାବସା କରାଉଛନ୍ତି ତାର ଲୋକାଲ ଜାଗାରେ, ଯେଉଁଠିକି ତାର ଚିହ୍ନା ପରିଚିତ ଲୋକ ଥିବେ। ଆଜି ଯଦି ସେ ସୁଇସାଇଡ଼ କରିବ କିମ୍ବା କୌଣସି ତାକୁ ତା ଆତ୍ମାକୁ ବାଧିବ, କିଛି ବି ଅସୁବିଧା ହେବ, କିଏ ସେଥିପାଇଁ ଦାୟୀ ହେବ?
ଦେଖ, ଇଏ ଯେଉଁ ଅପାରଗତ ଶାସନ ଚାଲିଛି, ଇଏ ଯେଉଁ ଅକ୍ଷମ ଶାସନ ଚାଲିଛି, ଯେଉଁଠି ସରକାରଙ୍କର କେବଳ ସିଟ୍ରେ ବସିକି ଭାଷଣବାଜି ଛଡ଼ା କର୍ମକ୍ଷେତ୍ରକୁ ଆସିପାରୁନାହାନ୍ତି, ଜାଣିପାରୁନାହାନ୍ତି।
ଅପାରଗ ଶାସନ,
ତାଙ୍କର ଯେଉଁ ଚେଲା ଚାମୁଡ଼ା ସବୁ ଅଛନ୍ତି, ସେ ସବୁ ଖାଇଯାଉଛନ୍ତି। ତେଣୁ ଇଏ ଯେଉଁ ଲୋକଟାକୁ ମୁଁ ଏଇନା ବସଉଠ କଲି, ସେ ତା ଭିତରୁ ଗୋଟେ। ଗରିବ ଲୋକମାନଙ୍କ ପ୍ରତି ଆମେ ଯେଉଁ ଶାସନ କରୁଛେ, ଗରିବ ଲୋକମାନେ କିଭଳି ମାନେ ସମସ୍ତେ ସମାନ ରହିବେ, କିନ୍ତୁ ଇଏ ସରକାର ଚାହୁଁଛି ଯେ ଗରିବିତା ସବୁବେଳେ ଗରିବିତା ରହୁ।
ଜମା ନୁହଁ। ସେଇଟା ଯଦି ଚାହୁଁଥାନ୍ତେ, ଏତେ ଏତେ ଯୋଜନା ସରକାରଙ୍କର ଯେଉଁ ହେଇଛି, ଆପଣ ଦେଖନ୍ତୁ, ମାନେ ଗୋଟେ ଛୁଆ ଜନ୍ମଠାରୁ ତାର ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କରିଛନ୍ତି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ ନନା, ଏ ବାଲେଶ୍ୱରର ମାଟି, ଆପଣଙ୍କ ଭାଷାରେ ଯେଉଁଟା ମୀନ ଆଉ ପାନର ମାଟି, ସେଠିକାର ବୋହୂମାନେ, ମା ମାନେ, ଛୁଆମାନେ।
ତୁମେ ବୋହୂ?
ମୁଁ ଓଡ଼ିଆ ଘରର ବୋହୂ ନୁହଁ, ମୁଁ ଓଡ଼ିଆ ଘରର ବୋହୂ ନୁହଁ ଆପଣ କହୁଛନ୍ତି। ଦେଖନ୍ତୁ, ଓଡ଼ିଆ ଘରର ବୋହୂର ଯାହା ଯାହା ଠାଣି ମାଣି ସବୁ ମୋତେ ଜଣା ଅଛି। ଦେଖନ୍ତୁ, ଇଏ ବି ମୋର ଓଢ଼ଣା। ଚାଲି ଦେଖିବେ, ବୋହୂ ଚାଲି ନ ଜାଣଇଲୋ, ତାର ପାଦ ପଡୁଥାଏ ବଙ୍କା, ଯୋଉଦିନ ବୋଉ ସଳଖି ଚାଲିବେ, ଏ ନନା, ଯୋଉଦିନ ବୋଉ ସଳଖି ଚାଲିବ, ଏ ପାଟିରେ ପଡ଼ିବ ବଙ୍କା ଡଙ୍କା। ସବୁ କଥା ମୁଁ ଜାଣିଛି। ଗୀତ କୁହନ୍ତୁ, ନାଚ କୁହନ୍ତୁ, ସ୍ପିଚ୍ ଦେବାର ଯେଉଁ କାପାବିଲିଟି କୁହନ୍ତୁ, ଏଭ୍ରିଥିଙ୍ଗ I no. କିନ୍ତୁ ଜାଗା, ସ୍ଥାନ, କାଳ, ପତ୍ର ଦେଖିକିରି ମୁଁ କେତେବେଳେ କୋଉ ବାଣ ମାରେ। ଆପଣଙ୍କୁ ବର୍ତ୍ତମାନ ଖରାପ ଲାଗୁଥିବ, ମୁଁ ଯେତେବେଳେ ଆସିଲି ଆପଣ ଭାବୁଥିଲେ ଗୋଟେ ଛୋଟକାଟିଆ କିଏ କ୍ୟାଣ୍ଡିଡେଟ୍ ହେଇଥାନ୍ତା, ୱିକ୍ କ୍ୟାଣ୍ଡିଡେଟ୍, ଆପଣ ଜିତି ଯାଇଥାନ୍ତେ।